ନମସ୍କାର, ଶୁଭ ସନ୍ଧ୍ୟା ସହିତ ମୁଁ ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ବାରବାଟୀ ବ୍ୟାଟେଲ ପାଇଁ ଷ୍ଟେଜ୍ ପ୍ରସ୍ତୁତ, ନେଟ୍ ପ୍ରାକ୍ଟିସ୍ କଲେ ଉଭୟ ଦଳର ଖେଳାଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ହୋଟେଲରୁ ଷ୍ଟାଡିୟମ କଡ଼ା ସୁରକ୍ଷା। ବ୍ୟାଲଟ ଆଗରେ ହାର ମାନିଲା ବୁଲେଟ, ମାଓବାଦୀଙ୍କ ଧମକକୁ ଖାତିର ନକରି ନାମାଙ୍କନ ଭରିଲେ ବିଚ୍ଛିନ୍ନାଞ୍ଚଳର 12 ସମିତି ସଭ୍ୟ ପ୍ରାର୍ଥୀ। ଏପଟେ ନାଚିକାଙ୍କ ନାମାଙ୍କନ ନାକଚ। ପଞ୍ଚାୟତ ରଣନୀତି, କଂଗ୍ରେସର ଅସ୍ତ୍ର ନଗଡ଼ା ଏବଂ ନୋଟବନ୍ଦୀ, ବିଜେଡିର ଆୟୁଧ ହେବ କେନ୍ଦ୍ରୀୟ ଅବହେଳା ମହାନଦୀ, ବିଜେପିର ସ୍ଲୋଗାନ ରାଜ୍ୟ ସରକାରଙ୍କ ବିଫଳତା। ନିର୍ବାଚନକୁ ନା ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ 3 ପଞ୍ଚାୟତରେ ଭୋଟ ବର୍ଜନର ନିଷ୍ପତ୍ତି। ଏପଟେ ଜମି ବିବାଦକୁ ନେଇ ପୁରୀ ହରିରାଜପୁର ଏବଂ ଖୋର୍ଦ୍ଧାର କନ୍ତିଆରେ ହେଲାନି ନାମାଙ୍କନ। ବିମୁଦ୍ରାକରଣକୁ ନେଇ କେନ୍ଦ୍ର ଉପରେ ଗର୍ଜିଲା କଂଗ୍ରେସ, ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ, ସାମିଲ ହେଲେ କେନ୍ଦ୍ରୀୟ ନେତା ଶିବରାଜ ପାଟିଲ। ଏବଂ ନର୍ଣ୍ଣା ନାବାଳିକାଙ୍କର ହେଲା ଅନ୍ତିମ ସଂସ୍କାର, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ଆତ୍ମସମର୍ପଣ କଲା ପୁରୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ସିରିଜ୍ର ଦ୍ୱିତୀୟ ଦିନିକିଆ ବା ୱାନ୍ଡେ। ଆଜି ଉଭୟ ଦଳର ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଟକକୁ ଯାଇ ମ୍ୟାଚ୍ ପ୍ରାକ୍ଟିସ୍ କରିଛନ୍ତି। ଆଉ ଖେଳାଳିଙ୍କ ପାଇଁ କଟକ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ବେଳେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ବାରବାଟୀ ବ୍ୟାଟଲ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି ଉଭୟ ଭାରତ ଓ ଇଂଲଣ୍ଡ ଟିମ୍, କାରଣ ଉଭୟ ଦଳ ପାଇଁ ଇଏ ହେଉଛି କ୍ରିକେଟର ମହାଯୁଦ୍ଧ। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲେ ୱାନ୍ ଡେ ସିରିଜ୍ କବ୍ଜା କରିବ, ସେପଟେ ବ୍ରିଟିଶ ବାହିନୀ ବିଜୟ ଲାଭ କଲେ ସିରିଜ୍କୁ କମ୍ବ୍ୟାକ୍ କରିବେ। ସେଥିପାଇଁ ଆଜି ବାରବାଟୀରେ ବେଶ୍ ଝାଳ ବୁହାଇଛନ୍ତି ଉଭୟ ଦଳର ଖେଳାଳି। ଆଜି ଦିନ ପ୍ରାୟ 1:40ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଉଭୟ ଦଳର ଖେଳାଳି ଓ ଟିମ୍ ଅଫିସିଆଲ। କଡ଼ା ସୁରକ୍ଷା ବଳ ଭିତରେ ଦୁଇଟି ବସ୍ରେ ସେମାନଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ହୋଟେଲ ମେଫେୟାରକୁ। ବକ୍ସ କାର୍କେଡରେ ଆସିଥିଲେ ଖେଳାଳି। ହୋଟେଲରେ ଖେଳାଳି ଓ ଅଫିସିଆଲ୍ସଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ପରେ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ସୁରକ୍ଷା ବଳ ଭିତରେ ଉଭୟ ଦଳର ଖେଳାଳି ଯାଇଥିଲେ ବାରବାଟୀ ଷ୍ଟାଡିୟମ। ନିଜ ମନପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବି ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
ମୁଁ ବିରାଟ କୋହଲି ଗୋଟେ ବଡ଼ ଫ୍ୟାନ୍ ହେବି, ଆଉ ତାଙ୍କର ଯୋଉଠି ମଧ୍ୟ ମ୍ୟାଚ୍ ହେଉଛି ଆମ ଇଣ୍ଡିଆର ଚାରିଆଡ଼େ ମାନେ ଇଣ୍ଡିଆ ବୁଲିକି ମ୍ୟାଚ୍ ଦେଖିବି।
We look to go out there and try to make the best of the situation. We don't have control over what kind of wickets we're going to get. So yeah, we as a bowling unit, we will sit down and think about where we could have done better and how we could have restricted England to maybe 40 or 50 runs lesser than what they did. But again, like I said, it's not in our control. So we look to go out there and give it our best shot.
Bharat England ଦ୍ୱିତୀୟ ଦିନିକିଆ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 20ରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସେଭଳି କାଲି ପୁରା ପୁଲିସ ଛାଉଣିରେ ଖେଳାଯିବ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମ ଭିତରେ ବାହାରେ ମୁତୟନ ହେବେ 63 ପ୍ଲାଟୁନ୍ ଫୋର୍ସ। 300 ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଦର୍ଶକମାନେ ପାଣି ବୋତଲ ଭିତରକୁ ନେଇପାରିବେନି, ଏଥିପାଇଁ ଯାଞ୍ଚ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ। ଅତ୍ୟାଧୁନିକ କ୍ୟାମେରା ପୁରା ଷ୍ଟାଡିୟମ ଉପରେ ନଜର ରଖିବ।
ଆମର ପାଣି ପାଇଁ bottles and water pouches or any item which is throwable, like fruits and any cooked material which is in the carry bag, will not allow those types of things from the outer gate itself. And ଭିତରେ ତାଙ୍କର ବ୍ୟବସ୍ଥା ହେଇଛି, ପାଣିର ଫ୍ରି ସେବା ଓସି ବାଲା କରିଛନ୍ତି।
ଏବେ ଅପେକ୍ଷା ଆସନ୍ତାକାଲିର ମହାମୁକାବିଲାକୁ। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଦେବାଶିଷ ମହାନ୍ତି ଓ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସୁବ୍ରକାନ୍ତ ଓ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟାଲଟ ଆଗରେ ହାର ମାନିଛି ବୁଲେଟ, ମାଓବାଦୀଙ୍କ ମୃତ୍ୟୁଦଣ୍ଡ ଧମକକୁ ଖାତିର ନକରି ବିଚ୍ଛିନ୍ନାଞ୍ଚଳର ଲୋକେ ନିର୍ବାଚନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାଞ୍ଚ ପରେ ଜଣାପଡ଼ିଛି ଯେ 5ଟି ପଞ୍ଚାୟତ ପାଇଁ 12 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଚ୍ଛିନ୍ନାଞ୍ଚଳ ଲୋକେ ମାଓବାଦୀଙ୍କ ଧମକକୁ ଡରି ନାହାନ୍ତି। ନାମାଙ୍କନ କଲେ ମୃତ୍ୟୁଦଣ୍ଡ ଓ ଭୋଟ ଦେଲେ ଆଙ୍ଗୁଳି କାଟ କରିବେ ବୋଲି ଧମକ ଦେଇଥିଲେ ମାଓବାଦୀ। ଚରମ ବାଣୀ ସତ୍ତ୍ୱେ କୁଡୁମୁଲୁଗୁମା ବ୍ଲକର 5ଟି ପଞ୍ଚାୟତରେ 12 ଜଣ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଞ୍ଚ ପରେ ଜଣାପଡ଼ିଛି ଯେ ବଡ଼ପଡ଼ା ପଞ୍ଚାୟତରୁ 3 ଜଣ, ଗାଜଲ ମାମୁଡ଼ିରୁ ଜଣେ, ପାପରମାଟିଲାରୁ 5 ଜଣ, ରାଲେଗଡ଼ାରୁ ଜଣେ ଓ ଡୁଳିପୁଟରୁ 2 ଜଣ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଏପରିକି ମହିଳା ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି। କ'ଣ କହୁଛନ୍ତି ଜଣେ ସମିତି ସଭ୍ୟ ପ୍ରାର୍ଥୀ, ଶୁଣନ୍ତୁ।
ମାଓବାଦୀମାନେ ପୋଲିଂ କରିବା ପାଇଁ ଦେବେ ବୋଲିକି ଆଶା କରି ଏକା ଆମେ ଷ୍ଟାଣ୍ଡ କରୁଛୁ। ପଛକୁ କ'ଣ କହିବେ ସେଟା ଆମେ କିଛି କହିପାରିବୁନି।
ବିଚ୍ଛିନ୍ନାଞ୍ଚଳ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଅଞ୍ଚଳରେ ପ୍ରଚାର କରିବା ପାଇଁ ଆଗଭର ହୋଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଏ ଅଞ୍ଚଳକୁ ସମସ୍ତେ ପ୍ରଚାର ପାଇଁ ଯିବା ଦରକାର।
ଆମର ଯେଉଁ ଏଠି ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି, ଏ ଯାଞ୍ଚ ପରେ ଯଦି ସେମାନେ ବି ମନେକର ବିଚ୍ଛିନ୍ନ ଅଞ୍ଚଳରେ ଯିବେ, ତାହେଲେ ଆମେ ବି ମଇଦାନକୁ ଓହ୍ଲେଇବୁ।
ମାଓବାଦୀଙ୍କ ଧମକ ହେତୁ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ବିଚ୍ଛିନ୍ନାଞ୍ଚଳରେ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲେ, କିନ୍ତୁ ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀ ଏଥିରୁ ବଞ୍ଚିତ ରହିଲେ। ଯଦି ପ୍ରଶାସନ ବ୍ଲକ ସଦର ମହକୁମାରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତା, ହୁଏତ ଆଜି ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଏହି ଭୁଲରୁ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ତାରି ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ସେପଟେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗାଙ୍କ ନାମାଙ୍କନ ନାକଚ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଉପଯୁକ୍ତ ଜାତି ପ୍ରମାଣପତ୍ର ଦେଇନଥିବାରୁ ତାଙ୍କର ନାମାଙ୍କନ ନାକଚ ହୋଇଯାଇଥିବାର ଜଣାପଡ଼ିଛି। ମାଓବାଦୀଙ୍କ ସମର୍ଥନ ଏବଂ ବିଭିନ୍ନ ହିଂସାକାଣ୍ଡ ମାମଲାକୁ ନେଇ ନାଚିକା ଲିଙ୍ଗା କୋରାପୁଟ ଜେଲ୍ରେ ଅଛନ୍ତି। ନିଜ ଓକିଲ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ସେ ପ୍ରାର୍ଥୀପତ୍ର ଭରିଥିଲେ। ସେପଟେ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନରେ ଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ କରିଛନ୍ତି ଶେଷ ପର୍ଯ୍ୟାୟର ରଣନୀତି। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ସେ ନେଇ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ସବୁ ରାଜନୈତିକ ଦଳ। ବିମୁଦ୍ରାକରଣ, ନଗଡ଼ା ସମେତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବ କଂଗ୍ରେସ। ବିଜେପି ସରକାରଙ୍କ ବିଫଳତାକୁ ଆୟୁଧ କରୁଥିବା ବେଳେ ସେପଟେ ବିଜେଡି କେନ୍ଦ୍ରୀୟ ଅବହେଳା ଏବଂ ମହାନଦୀ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବ।
ମିଶନ ପଞ୍ଚାୟତ ନିର୍ବାଚନ ରାଜନୀତିର ପଶାପାଲିରେ ତିନି ଦଳ ଆରମ୍ଭ କରିଛନ୍ତି ଗୋଟି ଚାଳନା। କିଭଳି ଓ କେଉଁ ଢଙ୍ଗରେ ଭୋଟରଙ୍କ ମନ ଜିଣିବେ ସେ ନେଇ ଚୂଡ଼ାନ୍ତ ହୋଇଛି ରଣନୀତି। 21 ତାରିଖ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ହେଭିୱେଟ୍ ନେତା। ବିରୋଧୀ କଂଗ୍ରେସ ଓ ବିଜେପି ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ବିମୁଦ୍ରାକରଣ, ମାଲକାନଗିରିରେ ଶିଶୁ ମୃତ୍ୟୁ, ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ନେତା ଦାନ ମାଝୀ, ଏମିତି ଅନେକ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବାଠାରୁ ଆରମ୍ଭ କରି ସରକାରଙ୍କ ସବୁ ବିଫଳତାକୁ ପ୍ରସଙ୍ଗ କରିବ ବିଜେପି। ନଗଡ଼ା ଶିଶୁ ମଡ଼କ, ଗୁମୁଡୁମାହା ଗୁଳିକାଣ୍ଡ ବି ହେବ ବିଜେପିର ଆୟୁଧ। ମୋଦି ସରକାରଙ୍କ ସଫଳତାକୁ ବି ଭୋଟରଙ୍କ ପାଖରେ ପହଞ୍ଚାଇବ ବିଜେପି।
ପିଇବାର ପାଣି ଲୋକଙ୍କୁ ମିଳୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଅଭାବୀ ବିକ୍ରିର ଶିକାର ହେଉଛି, ଶ୍ରମିକ ହାତରେ କାମ ନାହିଁ, ବେରୋଜଗାର ହେଇକରି ଭିଟାମାଟି ଛାଡ଼ିକରି ଇଟା ଭାଟିକୁ ଯାଉଛି। ଏସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କର ପାଖକୁ ଯିବୁ।
ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି ଶିଶୁ ମୃତ୍ୟୁ, ଚାଷୀ ଆତ୍ମହତ୍ୟା, ନାରୀ ନିର୍ଯାତନା, ଏଠି ନରେନ୍ଦ୍ର ମୋଦି ବିରୁଦ୍ଧରେ, ଏଠି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା ସବୁ ଇସ୍ୟୁଜ୍ ଅଛି ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟ ପ୍ରସଙ୍ଗ କରି ପଞ୍ଚାୟତ ନିର୍ବାଚନରେ ଯିବ।
ସେପଟେ ନିର୍ବାଚନ ରଣାଙ୍ଗନରେ ବିରୋଧୀଙ୍କ ମୁକାବିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ଅବହେଳା, କେନ୍ଦ୍ର ଅନୁଦାନ ହ୍ରାସ, ମହାନଦୀ ବିବାଦରେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଷଡ଼ଯନ୍ତ୍ର, ପୋଲାଭରମ ବିଜେଡିର ମୁଖ୍ୟ ପ୍ରସଙ୍ଗ ହେବ। ରାଜ୍ୟ ସରକାରଙ୍କ ସଫଳ ଯୋଜନା ଓ ବିକାଶକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯିବ ଦଳ।
ଇଏ ତ ମହାନଦୀ ପ୍ରଳୟ କେନ୍ଦ୍ର ଅବହେଳା, ସେ ତ ନିଶ୍ଚିତ ଭାବରେ ପ୍ରସଙ୍ଗ ଅଛି। ବିକାଶର ଯେଉଁ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସରକାର ହେଇଛି, ବିଜେଡ଼ି ସରକାର ହେଇଛି, ଆକୁ ଲୋକଙ୍କ ମନକୁ ଅଧିକ ପୁରାରେ ପହଞ୍ଚେଇ ପାରିବ ଅଧିକ ଲୋକଙ୍କ ଭିତରେ, ସେଇ କାର୍ଯ୍ୟକ୍ରମ ଆମର ରହିବ।
ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ବିଜେପି ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେବ। ସେପଟେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟ୍ରେ ଥିବାରୁ ଦଳ ପାଇଁ ବି ଏହି ନିର୍ବାଚନ ଅଗ୍ନି ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆମେ ସିଧାସଳଖ ଏବେ ଆପଣଙ୍କୁ ବାରବାଟୀ ଷ୍ଟାଡିୟମ ପରିସରକୁ ନେଇଯାଉଛୁ। ସେଠାରେ ବର୍ତ୍ତମାନ ଇଂଲଣ୍ଡ ଟିମ୍ର ପ୍ରେସମିଟ୍ ଚାଲିଛି।
The other game, I think, we reached 350 without anyone going on and getting 100. I think it was probably the difference between the sides, two guys standing up for the Indian team and going past three figures. But as a negative to get 350 without getting that should actually give us confidence that when those guys do go on and make contributions, really telling contributions, that 350 plus is very achievable for us as a side.
How much of a talking space does someone like Virat Kohli or the plans that you have, because he seems to be that one sore point, I mean, the anchor for the Indian team, of course, and for you guys, that one sore point you want to get past, and probably then you would look to break them down a little more. But how much of a talking space in terms of plans, in terms of how to possibly get him out, does he occupy in your dressing rooms?
Oh yeah, it's just as much as anyone else. Obviously in fantastic form, has been for a long period of time, and I think his ODI record is very good, isn't it? So guys have constantly been trying to come up with plans for him, not just us as a team, other teams as well. He's a fantastic player, but India have some fantastic players as well. If we just pay lip service, sorry, just focus on one player and forget guys who have got some fantastic performers in the other areas of their side as well, we'll come unstuck. So no, we've got to come up with plans and try and dismiss Virat, but there's some fantastic players throughout the lineup as well. And something that we've tried to do as a group is focus on our own strengths and really back our own strengths, whoever that be against. But obviously you've got to have specific plans to try and counteract things as well.
ସମସ୍ୟା ସମାଧାନକୁ ନେଇ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣିଲା ନାହିଁ। ଏହି ଅଭିଯୋଗ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଡମ୍ପିଂ ୟାର୍ଡ ବିବାଦରୁ ଅନୁଗୁଳ ଜିଲ୍ଲାର ଦୁଇଟି ପଞ୍ଚାୟତ ସହିତ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ମଧ୍ୟ କେହି ଜଣେ ହେଲେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ସେପଟେ ସବୁ ଲୋକଙ୍କ ଜମି ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିବାରୁ ଖୋର୍ଦ୍ଧା ଜିଲ୍ଲାର କନ୍ତିଆ ଏବଂ ପୁରୀ ଜିଲ୍ଲାର ହରିରାଜପୁରରେ ମଧ୍ୟ ହୋଇଛି ଭୋଟ ବର୍ଜନ।
ସୁତରା ସରକାର ଚଳିବ ନାହିଁ, ଚଳିବ।
ଗାଁ ପାଖରୁ ଡମ୍ପିଂ ୟାର୍ଡ ହଟାଅ, ନହେଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଦୁଇଟି ପଞ୍ଚାୟତ ତଳମୂଳ ଓ ତଳମୂଳ ଶାସନ ବାସିନ୍ଦା ଯାହା ଧମକ ଦେଇ ଆସୁଥିଲେ ତାହା ହିଁ କରିଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟି ପକ୍ଷରୁ ନିର୍ମାଣ ଚାଲିଥିବା ଡମ୍ପିଂ ୟାର୍ଡକୁ ବିରୋଧ କରି ଏ ଦୁଇ ପଞ୍ଚାୟତରୁ କେହି ହେଲେ ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିନାହାନ୍ତି। ସେମାନଙ୍କ ଅଭିଯୋଗ, ଡମ୍ପିଂ ୟାର୍ଡ ପାଖରେ ରହିବା ଅସମ୍ଭବ। ଜିଲ୍ଲାପାଳ କହିଛନ୍ତି, ଡମ୍ପିଂ ୟାର୍ଡ ଲାଗି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଏନ୍ଜିଟିଙ୍କ ଅନୁମତି ବି ମିଳିଛି। ତେବେ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି ସମ୍ପର୍କରେ ସେ ନିର୍ବାଚନ କମିଶନଙ୍କୁ ଜଣାଇବେ।
ଯେପର୍ଯ୍ୟନ୍ତ ତଳମୂଳ ଶାସନରୁ ଡମ୍ପିଂ ୟାର୍ଡ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ନିର୍ବାଚନରେ କେହି ଅଂଶଗ୍ରହଣ କରିବୁ ନାହିଁ କୌଣସି ରାଜନୈତିକ ଦଳ ତରଫରୁ।
ଫୁଲପଡ଼ା ଅଞ୍ଚଳରେ ଡମ୍ପିଂ ୟାର୍ଡ ହେବା ପାଇଁ ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ସାଇଟ୍ ସିଲେକ୍ସନ୍ ହେଇଛି, ତାକୁ ପ୍ରୋଟେଷ୍ଟ କରିକି ସେମାନେ କେହି ନମିନେସନ୍ ଫାଇଲ୍ କରିନାହାନ୍ତି। ତାହା କମିଶନକୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ଏବଂ କମିଶନଙ୍କ ରିପୋର୍ଟ ଆସିଲା ପରେ ସେକେଣ୍ଡ ଟାଇମ୍ ପାଇଁ ପୋଲ୍ ସିଡ୍ୟୁଲ୍ର ଡିକ୍ଲାରେସନ୍ କରାଯିବ ବୋଲି ମୁଁ ଆଶା କରୁଛି।
ସମାନ ଅଭିଯୋଗ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ପଞ୍ଚାୟତରେ। ଅନେକ ବାଦ ବିବାଦ ଆନ୍ଦୋଳନ ସତ୍ତ୍ୱେ ଏଠାରୁ ବିଏମ୍ସି ଡମ୍ପିଂ ୟାର୍ଡ ସ୍ଥାନାନ୍ତର ହୋଇନଥିବାରୁ ଗାଁ ଲୋକେ ସର୍ବସମ୍ମତିକ୍ରମେ ପଞ୍ଚାୟତ ଭୋଟ ବର୍ଜନ କରିଛନ୍ତି। ଏଠି କେହି ଜଣେ ହେଲେ ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏପରିକି କେହି ପ୍ରଚାର ପାଇଁ ଆସିଲେ ତାଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦିଆଯାଇଛି। ତେବେ ଭୋଟ ବର୍ଜନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଖୋର୍ଦ୍ଧା ଜିଲ୍ଲାର କନ୍ତିଆ ଓ ପୁରୀ ଜିଲ୍ଲାର ହରିରାଜପୁର ପଞ୍ଚାୟତ। 2012 ମସିହାରେ ଏହି ଦୁଇ ପଞ୍ଚାୟତରେ ଲୋକଙ୍କ ଘରଡିହ, ଜମି, ଠାକୁର ମନ୍ଦିର ଏପରିକି ଶ୍ମଶାନ ମଧ୍ୟ ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିବାରୁ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଏନେଇ ଅନେକ ଆନ୍ଦୋଳନ ଓ ବିକ୍ଷୋଭ ମଧ୍ୟ ହୋଇଛି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଲୋକେ। ପ୍ରଶାସନ ସେମାନଙ୍କ କଥା ବୁଝୁନଥିବାରୁ ଶେଷରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ବିଡିଓ କହିଛନ୍ତି, କୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି, ଲୋକମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ନା ସେ ଘର ଆମର, ନା ଆମେ କାଲି ବି ଦରକାର ପଡ଼ିଲେ ଆମେ ନିଜ ଆଇଡେଣ୍ଟିଟି ବି ହରେଇବୁ, ଆମର କିଛି ନାହିଁ। ବର୍ତ୍ତମାନ ସବୁ ଜିନିଷ ରେକର୍ଡ ହେଇଯାଇଛି ମନ୍ଦିର ନାଁରେ। ଇଏ ଖାଲି ଏ ଭୋଟ ବର୍ଜନ ନୁହଁ, ଆଗାମୀ ଦିନରେ ଯେତେ ଭୋଟ ଆସିବ ଯାହା ଆସିବ ଆମେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
କୋର୍ଟ ଯାହା ନିର୍ଣ୍ଣାୟକ ମତ ଦେବ, କୋର୍ଟ ଅନୁସାରେ ହିଁ ତାଙ୍କର ଯେଉଁ ଜଗନ୍ନାଥ ଜମି ଇସ୍ୟୁ ଅଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମୋର ଗୋଟେ ଆପିଲ ରହିବ ଯେ ସେମାନେ ଭୋଟ ଗ୍ରହଣ ପ୍ରୋସେସରେ ଭାଗ ନିଅନ୍ତୁ ଏବଂ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଏବେ ପ୍ରଶ୍ନ ଉଠୁଛି, ନିଜର ଦାବିକୁ ନେଇ ଏ ଦୁଇ ପଞ୍ଚାୟତରେ 5 ବର୍ଷ ପାଇଁ ତାଲା ଝୁଲିବ ନା ନିର୍ବାଚନ କମିଶନ ଏ ଦିଗରେ କିଛି ପଦକ୍ଷେପ ନେବେ?
ଅନୁଗୁଳରୁ ବିରଜା ଦାସଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଛି ବିଜୁ ଜନତା ଦଳ ବିଜେଡି। ଏନେଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଛନ୍ତି। ଢେଙ୍କାନାଳରେ ଏକ କଲେଜ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗଦେଇ ଜିଲ୍ଲାର ପାରିପାର୍ଶ୍ୱିକ ଉନ୍ନତି ପାଇଁ 20,000 କୋଟି ଟଙ୍କା ଘୋଷଣା କରିଥିବାର ଅଭିଯୋଗ ହୋଇଛି। ସେପଟେ ଶାସକ ବିଜେଡି ପଞ୍ଚାୟତ ନିର୍ବାଚନ ଲାଗି ଶାସକ କଳର ଅପବ୍ୟବହାର କରୁଥିବା ଦର୍ଶାଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ପାଲଟା ଅଭିଯୋଗ ଆଣିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଢେଙ୍କାନାଳରେ ଚିଫ୍ ଗେଷ୍ଟ ଭାବରେ ଯୋଗ ଦେଇଥିଲେ ଏବଂ ସେଠି ମଧ୍ୟ ଘୋଷଣା କରିଥିଲେ କି ଏଇ ଜିଲ୍ଲାରେ 20,000 କୋଟି ଟଙ୍କାର ପେରିଫେରିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ହେବ, ନାଲକୋ ଇତ୍ୟାଦି ଇତ୍ୟାଦି, ଯେଉଁଠିକି ଅନେକ ଯୁବକମାନେ ନିଯୁକ୍ତି ପାଇବେ। ଏଇଟା blatant gross election code violation ହେଉଛି।
ଥିଲା ଯେ ଏଇ 5 ଲକ୍ଷ ଯେଉଁ ଲୋକ, ଯେଉଁମାନେ କର୍ମଚାରୀ, ଯେଉଁମାନେ ନିର୍ବାଚନ କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି, ସେମାନେ କେମିତି ମତଦାନ କରିପାରିବେ, ସେ ପୋଷ୍ଟାଲ ବ୍ୟାଲଟ ଥ୍ରୁରେ ହଉ କି ଅନ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ।
ବିମୁଦ୍ରାକରଣକୁ ବିରୋଧ କରି କେନ୍ଦ୍ର ବିରୋଧରେ ପୁଣି ଗର୍ଜିଛି କଂଗ୍ରେସ। ମୋଦିଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବାରୁ ନବୀନଙ୍କ ଉପରେ ମଧ୍ୟ ରାଗ ସୁଝାଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ସହିତ ଦଳର ହେଭିୱେଟ୍। ନିଷ୍ପତ୍ତିର 70 ଦିନ ପରେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିବା ସହିତ କେନ୍ଦ୍ର ଆରବିଆଇର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିଥିବାରୁ ଆଜି ଆରବିଆଇ ଆଗରେ ବିକ୍ଷୋଭ କରିଛି କଂଗ୍ରେସ। ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲାବେଳେ କଂଗ୍ରେସ ନେତା ଯେ ଏକ, ଆଜି ପୁଣି ଏହି ବାର୍ତ୍ତା ଦେଇଛି ଦଳ।
ରାଜଧାନୀରେ କଂଗ୍ରେସର ବିଗ୍ ଶୋ, ମୋଦିଙ୍କ ବିରୋଧରେ ନେତାଙ୍କ ହଲ୍ଲାବୋଲ। ବିମୁଦ୍ରାକରଣ ନିଷ୍ପତ୍ତିର 70 ଦିନ ପରେ ବି ସ୍ଥିତି ସୁଧୁରି ନଥିବା ଅଭିଯୋଗରେ ରାଜଧାନୀ ରାସ୍ତାରେ ଗର୍ଜିଥିଲେ କଂଗ୍ରେସ ନେତା। ହାତରେ ଥିଲା ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ। କଂଗ୍ରେସ ଭବନରୁ ରିଜର୍ଭ ବ୍ୟାଙ୍କ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ବିକ୍ଷୋଭରେ ସାମିଲ ହୋଇଥିଲେ ପୂର୍ବତନ ଗୃହମନ୍ତ୍ରୀ ଶିବରାଜ ପାଟିଲ। ରିଜର୍ଭ ବ୍ୟାଙ୍କ ସାମ୍ନାରେ ମୋଦିଙ୍କ ବିରୋଧରେ ବର୍ଷିଥିଲେ ଶିବରାଜ। ଅଭିଯୋଗ କରିଥିଲେ ବିମୁଦ୍ରାକରଣ ଦେଶର ଅର୍ଥନୀତିକୁ ଦୁର୍ବଳ କରିଛି।
जिन्होंने 8 लाख करोड़ रुपए बैंक से निकालकर उसका उपयोग भी नहीं किया है और उसको वापस भी नहीं किया है, उन्हीं लोगों को फिर पैसा देने वाले हो और वो कम ब्याज पे देने वाले हो, तो क्या ये हमारा हक नहीं है ये बोलने का कि ये जो आप कर रहे हैं वो गलत है?
ବେଶ କିଛି ମାସ ଧରି ମହାନଦୀ କଂଗ୍ରେସ ନେତାଙ୍କ ଏକତାକୁ ଗୋଳିଆ କରିଥିଲା। ଏବେ ବିମୁଦ୍ରାକରଣ ସମସ୍ତଙ୍କୁ ଏକ କରିଛି ବୋଲି ଚର୍ଚ୍ଚା ହେଉଛି। ଏକାଠି ହୋଇଛନ୍ତି ପ୍ରସାଦ ଓ ନରସିଂହ। ଯଦିଓ ବିକ୍ଷୋଭ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ନରସିଂହ ରହିନଥିଲେ, ତେବେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ହୋଇଥିବା ପ୍ରତିବାଦ ସଭାର ମଞ୍ଚରେ ଥିଲେ ପ୍ରସାଦଙ୍କ ସହ ନିରଞ୍ଜନ ପଟ୍ଟନାୟକ। ରିଜର୍ଭ ବ୍ୟାଙ୍କର ଜେନେରାଲ ମ୍ୟାନେଜରଙ୍କୁ ଦଳ ଦାବିପତ୍ର ଦେଇ ଟଙ୍କା ଉଠାଣ ବେଳେ ଦେୟ ଆଦାୟ ଯୋଜନାକୁ ବିରୋଧ କରିଛି। ମୋଦିଙ୍କ ବିରୋଧରେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି।
ପଥରେ ଆଗେଇ ଯିବ।
କଳା ଟଙ୍କାକୁ ହଟେଇବ, ମହରଗକୁ ହଟେଇବ କହିଥିଲ, କିନ୍ତୁ ଲୋକଙ୍କ ଜମା ଉପରେ, ଉପାର୍ଜନ ଉପରେ ସେ ତାକୁ ଉଠେଇ ପାରିବେନି। କିଏ ଚାହିଁବ ରୋଗୀର ଚିକିତ୍ସା କରିବା ପାଇଁ, ଘରେ କିଏ ରୋଗୀ ଅଛି, ଟଙ୍କା ଉଠେଇ ପାରିବନି। କିଏ ପାଠ ପଢ଼ିବାକୁ ସାଧାରଣ ଲୋକ ଗାଁ ଗଣ୍ଡାରେ ହନ୍ତସନ୍ତ ହେଉଛନ୍ତି।
ଏକତରଫା ଭାବରେ ବିଶେଷଜ୍ଞଙ୍କର ପରାମର୍ଶ ନ ନେଇ ବିମୁଦ୍ରୀକରଣ ଯେଉଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ତା ଦ୍ୱାରା ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଭବିଷ୍ୟତରେ ଆହୁରି ସାଂଘାତିକ ରୂପ ନେବାକୁ ଚାହୁଁଛି।
ଯେଉଁମାନେ ଏ ଦେଶକୁ ତଳିତଳାନ୍ତ କଲେ ଏବଂ ଗରିବକୁ ଆଉ ଗରିବ କଲେ ଏବଂ ଦେଶକୁ ରସାତଳଗାମୀ କଲେ, ସାରା ବିଶ୍ୱରେ ନିନ୍ଦିତ କଲେ, ଲଜ୍ଜିତ କଲେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଦେଶକୁ ଦୁର୍ବଳ କଲେ, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି, ଡ୍ରାମା କରୁଛନ୍ତି, ପ୍ରହସନ କରୁଛନ୍ତି।
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ଥିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ପ୍ରଥମ ପର୍ଯ୍ୟାୟରେ ଦଳ ଥାଳି ଆନ୍ଦୋଳନ ଓ ଜନବେଦନା ସମ୍ମିଳନୀ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆରବିଆଇକୁ ଟାର୍ଗେଟ କରିବା ପରେ ତୃତୀୟ ପର୍ଯ୍ୟାୟରେ ଆସନ୍ତା 20ରୁ 30 ତାରିଖ ଭିତରେ ଦଳ ପୁଣି କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଶୋକାକୁଳ ପରିବେଶରେ ଶେଷ ହୋଇଛି କଳାହାଣ୍ଡି ନର୍ଲା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର। ଗତକାଲି ବିଳମ୍ବିତ ରାତିରେ ନାବାଳିକାଙ୍କ ମୃତଦେହ ରାଉରକେଲା ହସ୍ପିଟାଲରୁ ମଧୁଗାଁରେ ଆସି ପହଞ୍ଚିଥିଲା। ପୀଡ଼ିତାଙ୍କ ମା ଏବଂ ଆତ୍ମୀୟ ସ୍ୱଜନଙ୍କ କାନ୍ଦରେ ଗାଁରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। କମେଣ୍ଟ ମରାକୁ ନେଇ ଗତ 11 ତାରିଖରେ ଦୁଇ ଅଭିଯୁକ୍ତ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି।
ପୁରୀ ଆଇନଜୀବୀ ତଥା ଲଜ୍ର ମାଲିକ ଚନ୍ଦନ ବେହେରା ହତ୍ୟା ମାମଲାରେ ଫେରାର ମୁଖ୍ୟ ଅଭିଯୁକ୍ତ ଲିଟୁ ଓରଫ ନରେନ୍ଦ୍ରନାଥ ଦାସର ଆତ୍ମସମର୍ପଣ। ଆଜି ପୁରୀ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛି ଲିଟୁ। ଏହି ମାମଲାରେ ଚନ୍ଦନଙ୍କ ପତ୍ନୀ ନିବେଦିତାଙ୍କ ସହିତ ମୋଟ 8 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ଲିଟୁ ଆତ୍ମସମର୍ପଣ କରିବା ପରେ ଏହି ଘଟଣାରେ ଆଗକୁ ଆହୁରି ଅନେକ ଗୁମର ଖୋଲିବାର ଆଶା କରାଯାଉଛି। ପତ୍ନୀ ନିବେଦିତା ସମ୍ପତ୍ତି ଲୋଭରେ ସ୍ୱାମୀ ଚନ୍ଦନଙ୍କର ହତ୍ୟା ପାଇଁ ସୁପାରି ଦେଇଥିବା ପୋଲିସ କହିଥିଲା। ଗତ 8 ତାରିଖରେ ଚନ୍ଦନ ବେହେରାଙ୍କୁ ତାଙ୍କ ହୋଟେଲ ସାଇ ଚନ୍ଦନ ନିକଟରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡ଼ିଆରେ ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହିତ ପାଖରେ ଥିବା ଦୁଇଟି ମଦ ଦୋକାନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିସହିତ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ରାସ୍ତାରୋକ ବି କରାଯାଇଥିଲା। ଦ୍ୱାରକା ଗାଁର ଦୁଇ ଭାଇ ବିଶ୍ୱଜିତ ଏବଂ ରଣଜିତ ଖିଲାର ଏକ ସାଇକେଲରେ ଆଜି ସନ୍ତରାଗଡ଼ିଆ ସରସ୍ୱତୀ ଶିଶୁ ମନ୍ଦିରକୁ ପଢ଼ିବାକୁ ଆସୁଥିବା ବେଳେ ସେମାନଙ୍କୁ ଏକ ଇଟା ବୋଝେଇ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିଶ୍ୱଜିତର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହି ରାସ୍ତାରେ ଭାରୀଯାନ ଚଳାଚଳ, ସରକାରୀ ଏବଂ ବେସରକାରୀ ମଦ ଦୋକାନ ତଥା ବେଆଇନ ଇଟାଭାଟିକୁ ବନ୍ଦ କରିବାକୁ ସେମାନେ ଦାବି କରି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର, ଏସ୍ଡିପିଓ ଏବଂ ଆଇଆଇସି ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଠି ଆଗେ ପ୍ରତିଶ୍ରୁତି ଦିଅନ୍ତୁ ବେଆଇନ ଭାବରେ ଇଟା ଭାଟି ବନ୍ଦ କରିବା ପାଇଁ ଆଉ ମଦ ଭାଟି ବନ୍ଦ କରିବା ପାଇଁ, ଯେଉଁ ଦୋକାନ ବଜାର ହେଇଛି ତାକୁ ଇଏ କରନ୍ତୁ। ଆଉ ଆମର ମୁଖ୍ୟତଃ ଦାବି ରହୁଛି ସେ ପିଲାର ପରିବାରକୁ 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ ଦେବା ପାଇଁ, ସେ କ୍ଷତିପୂରଣ ବାବଦରେ ତାକୁ ଦେବା ପାଇଁ।
ସେହି ପରିପ୍ରେକ୍ଷୀରେ ଲୋକାଲ ଲୋକ ଏଠି ରାସ୍ତାରୋକ କରିଥିଲେ। ଲୋକାଲ ତହସିଲଦାର, ସବ୍ କଲେକ୍ଟର ଏବଂ ଆଇଆଇସି ପ୍ରଶାସନିକ ହସ୍ତକ୍ଷେପ ଫଳରେ ଏବଂ ଲୋକମାନଙ୍କର ଦାବି ଅନୁସାରେ ସେସବୁ ଦାବି ଗ୍ରହଣ କରାଯାଇଥିବାରୁ ରାସ୍ତାରୋକ ଶାନ୍ତିଶୃଙ୍ଖଳା ସହକାରେ ହଟିଯାଇଛି।
ବାଲେଶ୍ୱରରେ ଶାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର 4 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ ସମ୍ପତ୍ତି ବାଜ୍ୟାପ୍ତି ନେଇ ଘୋଷଣା କରିଛନ୍ତି। ଅଧିକ ଲାଭ ଦେବାର ଲୋଭ ଦେଖାଇ ଶାରଦା ଚିଟ୍ଫଣ୍ଡ କମ୍ପାନୀ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୋଟି କୋଟି ଟଙ୍କା ହଡ଼ପ କରିଥିଲା। ଏନେଇ ଅଭିଯୋଗ ହେବା ପରେ ଥାନାରେ ମଧ୍ୟ ମାମଲା ଦାୟର କରାଯାଇଥିଲା। କମ୍ପାନୀ ନାଁରେ ଥିବା ମୋଟ 13 ଏକର 64 ଡିସିମିଲ ଜମିକୁ ଜବତ କରାଯାଇ ବାଜ୍ୟାପ୍ତି ଘୋଷଣା କରାଯାଇଛି।
ତାର ରାୟ ଆଜି ଦେଇଛନ୍ତି ଏବଂ ତାର ପ୍ରାୟ 13 ଏକର 64 ଜମି ଏଇ ଯେଉଁ ଶାରଦା କମ୍ପାନୀର କୁ ଯେଉଁ Government of Odisha Finance Department R ad interim attachment order କରିଥିଲା, ତାକୁ ଆଜି ଆବସଲ୍ୟୁଟ୍ କରିଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠ ପରିସରରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ମୁକ୍ତିମଣ୍ଡପ ପଣ୍ଡିତଙ୍କ ଦ୍ୱାରା ପ୍ରତିଷ୍ଠା ଯଜ୍ଞ କରାଯାଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ପୁରୀ ଗଜପତି ମହାରାଜ ଏଥିରେ ଅଂଶଗ୍ରହଣ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ଯଜ୍ଞ କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବରାଜ ପାଟିଲ ସନ୍ଧ୍ୟା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ବିଜେପି ସଭାପତି ଅମିତ ଶାହା ପ୍ରମୁଖ ଯୋଗଦେବେ। ରାଜ୍ୟର ମନ୍ତ୍ରୀ ଏବଂ ନେତାମାନେ ମଧ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ।
विमला मूल भगवती का नाम है। अम्बा शब्द का अर्थ होता है माँ, इसलिए वो भगवती के आदर के लिए अम्बा शब्द का प्रयोग किया गया है। विमला ही भगवती विमला ही प्रतिष्ठित हो रही हैं। यज्ञ का क्रम चल ही रहा है। शास्त्रीय विधा से यज्ञ संपादन हो रहा है। मुक्ति मंडप के पंडितों के मार्गदर्शन में, उन्हीं के नेतृत्व में यज्ञ संपादन हो रहा है।
ଏକ ଭବ୍ୟ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହେଉଅଛି ସକାଳ ଏବଂ ସନ୍ଧ୍ୟା, ଯେଉଁଥିରେ ଭାରତର ସୁନାମଧନ୍ୟ ସନ୍ଥମାନେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କୁ ନିବେଦନ, ସେମାନେ ଆସି ଏହି ଭବ୍ୟ ସମାବେଶର ଲାଭ ନେବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ବିମଳାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ।
ବେଆଇନ ଅସ୍ତ୍ର ରଖିବା ମାମଲାରେ ଅଭିନେତା ସଲମାନ ଖାନ ଆଜି ଦୋଷମୁକ୍ତ ହୋଇଛନ୍ତି। ଯୋଧପୁର ସିଜେଏମ୍ କୋର୍ଟ ମାମଲାର ଶୁଣାଣି କରି ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଗତ 2008 ମସିହାରେ ସଲମାନଙ୍କ ବିରୋଧରେ ଏହି ମାମଲାର ଅଭିଯୋଗ ହୋଇଥିଲା। ଯୋଧପୁରର କନକନି ଗାଁରେ ସୁଟିଂ ସମୟରେ ସଲମାନ ବିରଳ କୃଷ୍ଣସାର ମୃଗ ଶିକାର କରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ସଲମାନ ବିରଳ କୃଷ୍ଣସାର ମୃଗ ହତ୍ୟା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ତେବେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ମାମଲାର ବିଚାର କରି ଆଜି ଯୋଧପୁର କୋର୍ଟ ସଲମାନ ଖାନଙ୍କୁ ଦୋଷମୁକ୍ତ କରିଛନ୍ତି।
सलमान खान के विरुद्ध 3/25 और 27(8) के तहत आरोप थे। 3/25 का मतलब उसने अवैध हथियार जोधपुर में रखे, ये आरोप था। दूसरा था 27 का उन्होंने ये हथियार शिकार में कथित रूप से काम में लिए। इस संबंध में जो अभियोजन पक्ष ने साक्ष्य पेश किए, उसमें किसी भी गवाह ने ये बयान नहीं किया कि 1 व 2 अक्टूबर 98 की मध्य रात्रि को ये हथियार जोधपुर में देखे गए। किसी भी गवाह ने ये नहीं कहा कि ये पर्टिकुलर हथियार ही शिकार के काम में लिए गए।
सरकार बनाम सलमान खान का जो प्रकरण मुख्य न्यायिक मजिस्ट्रेट जोधपुर जिला में चल रहा था, उसमें आज न्यायालय द्वारा निर्णय पारित कर दिया गया है। सलमान खान को संदेह का लाभ देकर बरी किया गया है। 3/25 आर्म्स एक्ट और 27 आर्म्स एक्ट के आरोप उस पर थे, उनमें संदेह का लाभ देकर बरी किया गया है। और निर्णय प्रति लेकर उस पर विश्लेषण कर कर और उस पर अगर अपील के ग्राउंड होंगे तो अपील की जाएगी।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ କ'ଣ ରହିଛି ଆସନ୍ତୁ ନଜର ପକାଇଦେବା। ବାରବାଟୀ ବ୍ୟାଟଲ ପାଇଁ ଷ୍ଟେଜ୍ ପ୍ରସ୍ତୁତ, ନେଟ୍ ପ୍ରାକ୍ଟିସ୍ କଲେ ଉଭୟ ଦଳର ଖେଳାଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ହୋଟେଲରୁ ଷ୍ଟାଡିୟମ କଡ଼ା ସୁରକ୍ଷା। ବ୍ୟାଲଟ ଆଗରେ ହାର ମାନିଲା ବୁଲେଟ। ମାଓବାଦୀଙ୍କ ଧମକକୁ ଖାତିର ନକରି ନାମାଙ୍କନ ଭରିଲେ ବିଚ୍ଛିନ୍ନାଞ୍ଚଳର 12 ସମିତି ସଭ୍ୟ ପ୍ରାର୍ଥୀ। ଏପଟେ ନାଚିକାଙ୍କ ନାମାଙ୍କନ ନାକଚ। ପଞ୍ଚାୟତ ରଣନୀତି କଂଗ୍ରେସର ଅସ୍ତ୍ର ନଗଡ଼ା ଏବଂ ନୋଟବନ୍ଦୀ, ବିଜେଡିର ଆୟୁଧ ହେବ କେନ୍ଦ୍ରୀୟ ଅବହେଳା ମହାନଦୀ। ବିଜେପିର ସ୍ଲୋଗାନ ରାଜ୍ୟ ସରକାରଙ୍କ ବିଫଳତା। ନିର୍ବାଚନକୁ ନା ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ 3 ପଞ୍ଚାୟତରେ ଭୋଟ ବର୍ଜନର ନିଷ୍ପତ୍ତି। ଏପଟେ ଜମି ବିବାଦକୁ ନେଇ ପୁରୀ ହରିରାଜପୁର ଏବଂ ଖୋର୍ଦ୍ଧାର କନ୍ତିଆରେ ହେଲାନି ନାମାଙ୍କନ। ବିମୁଦ୍ରାକରଣକୁ ନେଇ କେନ୍ଦ୍ର ଉପରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ, ସାମିଲ ହେଲେ କେନ୍ଦ୍ରୀୟ ନେତା ଶିବରାଜ ପାଟିଲ। ଏବଂ ନର୍ଲା ନାବାଳିକାଙ୍କର ହେଲା ଅନ୍ତିମ ସଂସ୍କାର। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ଆତ୍ମସମର୍ପଣ କଲା ପୁରୀ ଚନ୍ଦନ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।